କି ପୀୟୂଷ ବର୍ତ୍ତମାନ ସମୟରେ 2 ବର୍ଷ ପାଇଁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଡିଲ୍ କରିଥିଲେ, ଯାତ୍ରା ସୂର୍ଯ୍ୟ ମନ୍ଦିରରେ ରହିବ ବୋଲି ଏଗ୍ରିମେଣ୍ଟ କରିଥିଲେ। ଅର୍ଥାତ୍ 2024-25 ଓ 25-26 ବର୍ଷ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। 2 ବର୍ଷ ଏଗ୍ରିମେଣ୍ଟ କରିବା ପରେ ସେ ଏଗ୍ରିମେଣ୍ଟକୁ ଖିଲାପ କରିବା ନେଇ ଗୋଟେ କଥା ଉଠୁଛି, ଏଇଥିପାଇଁ କି ପ୍ରଥମ ବର୍ଷ ସେ ପଇସା ନେଇଛନ୍ତି, ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ପଇସା ନେଇଛନ୍ତି। ପାଖାପାଖି 1 କୋଟି ଟଙ୍କାରୁ ଅଧିକ ଟଙ୍କା ପୀୟୂଷ ଯାତ୍ରା ସୂର୍ଯ୍ୟ ମନ୍ଦିରରୁ ନେଇଛନ୍ତି। ଏବେ ଯେତେବେଳେ କୋଉ ପାର୍ଟିକୁ ଯିବେ 2025-26 ବର୍ଷ ପାଇଁ କଥା ଉଠୁଛି, ସେତେବେଳେ ପୀୟୂଷ କହୁଛନ୍ତି କି ମୁଁ ସିଂହବାହିନୀ ପାର୍ଟିକୁ ଯିବି 2025-26 ବର୍ଷ ପାଇଁ। କିନ୍ତୁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଯେତେବେଳେ ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟକୁ ଭାଙ୍ଗି ସେ ପୁଣି ସିଂହବାହିନୀ ପାର୍ଟିକୁ କେମିତି ଯିବେ? ସିଂହବାହିନୀ ପାର୍ଟି କ'ଣ ଅଧିକ ଅଫର ଦେଲା, ୟାକୁ ନେଇକି ଆଲୋଚନା ଚାଲିଛି। ତାର ଭିତରେ ସୂର୍ଯ୍ୟ ମନ୍ଦିର ପାର୍ଟି, ଯୋଉ ପାର୍ଟିରେ ବର୍ତ୍ତମାନ ନିଜେ ପୀୟୂଷ ଅଭିନୟ କରୁଛନ୍ତି, ସେ ପାର୍ଟିର ଯିଏ ମାଲିକ ରହିଛନ୍ତି ପ୍ରମୋଦ ସ୍ବାଇଁ, ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରହିଛନ୍ତି। ତାଙ୍କର କହିବା କଥା, 2 ବର୍ଷ ପାଇଁ ଆମ ସହିତ ଚୁକ୍ତି ହୋଇଛି ଏବଂ ଏ 2 ବର୍ଷର ଚୁକ୍ତି ଆଧାରରେ ସେ ଆମ ସହିତ ରହିବା ପାଇଁ ବାଧ୍ୟ। ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଆଲୋଚନା ହୋଇନାହିଁ କି ସେ ଅନ୍ୟ ଦଳକୁ ଯିବେ ବା ଅନ୍ୟ ପାର୍ଟିକୁ ଯିବେ। ଶ୍ରୀଯୁକ୍ତ ପ୍ରମୋଦ ସ୍ବାଇଁ, ଗୋଟେ ବଡ଼ ସୂଚନା ପୀୟୂଷକୁ ନେଇକି ଯେତେବେଳେ ଆପଣ।